ବିଶ୍ୱନିୟନ୍ତା ପ୍ରଭୁ ଜଗନ୍ନାଥଙ୍କ ରୋଗ ନିବାରକଙ୍କ ପାଇଁ ଔଷଧ। ଅଣସର ଘରେ ମହାପ୍ରଭୁଙ୍କୁ ସୁସ୍ଥ ହେବା ଲାଗି ଫୁଲୁରି ତେଲ ଔଷ ଲାଗି ପରେ ମହାପ୍ରଭୁଙ୍କ ପାଇଁ ରାଜବୈଦ୍ୟଙ୍କ ନିକଟରୁ ଆସିଛି ଦଶମୂଳ ଚେରମୂଳି। ଶୁକ୍ରବାର ମହାପ୍ରଭୁଙ୍କୁ ଚକାବିଜେ ପରେ ସର୍ବାଙ୍ଗ କରାଯାଇଛି। ଏହାପରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଆଜି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀଜୀଉଙ୍କୁ ଅର୍ପଣ କରାଯିବ। ଏହି ଆୟୁର୍ବେଦ ମହୌଷଧି ଖାଇ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। ଦୁଗ୍ଧ, ମଧୁ, କୃଷ୍ଣପର୍ଣ୍ଣି, ଗମ୍ଭାରୀ, ପିପଳା, ଘୃତ, ଅଙ୍କୁରାନ୍ତି ପ୍ରଭୃତି 10 ଦ୍ରବ୍ୟର ମିଶ୍ରଣକୁ ପାକ କରି ମହାପ୍ରଭୁଙ୍କ ପାଇଁ ଏହି ଔଷଧ ପ୍ରସ୍ତୁତ କରାଯାଇଥାଏ। ସ୍ନାନ ପୂର୍ଣ୍ଣମୀ ପରଠାରୁ ରାଜବୈଦ୍ୟଙ୍କ ଘରେ ଦଶମୂଳ ଔଷଧିର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ତେବେ ପୂର୍ବରୁ ମହାପ୍ରଭୁଙ୍କୁ ଧଳା ଫୁଲ ଲାଗି କରାଯାଉଥିବା ବେଳେ ଆଜି ତୁଳସୀ ଫୁଲ ଏବଂ ଅନ୍ୟାନ୍ୟ ରଙ୍ଗବେରଙ୍ଗୀ ଫୁଲରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯିବ। ଏହାପରେ ଶ୍ରୀଜୀଉଙ୍କର ରାଜପ୍ରସାଦ ବିଜେ ସହ ଖଳି ଲାଗି, ଖଡ଼ି ଲାଗି ଭଳି ଅନେକ ଗୁପ୍ତ ନୀତି ଅନୁଷ୍ଠିତ ହେବ।
ଉପାସ ରହୁ କି ଯାହା ବି କରି ରହୁ, ସେ ହେଲା ଆମର ମେନ୍ ପ୍ରଧାନତମ ମେନ୍ ମୂଳ ହେଲା ସେ ମୂଳଦୁଆ ଆମ ଘରର ହେଲେ ସେ। ଆମେ କେମିତି ତାଙ୍କ କଥାଟାକୁ ଇଏ କରିପାରିବୁ? କିଛି ଆମକୁ ମାନେ ବହୁତ ବଳ ଲାଗେ। ଏପରି ଏମିତି ହେଇଥିବ ଯେ ଗୋଡ଼ ହାତ ଚଳୁନଥିବ ବି, ଚଳୁ ବି ନାହିଁ ଏବେ, ତା ଦେହରେ ସେ କେମିତି ବଳ ଦେଇ ଦେଉଛନ୍ତି ତାଙ୍କୁ ହିଁ ଜଣା।
ସମସ୍ତଙ୍କର ଦେହ ଭଲ କରୁଛନ୍ତି, ତାଙ୍କ ଦେହ ଭଲ କରିବାର ସୁଯୋଗ ଆମକୁ ମିଳିଛି, ଆଉ ତାଠୁ ବଳି ଖୁସିର ଖବର କ'ଣ? ପ୍ରସ୍ତୁତ ପ୍ରଣାଳୀ ତ ଆରମ୍ଭ କରିଥାଉ